ଗିରଫ ପରେ କୋର୍ଟ ଯାଉଛନ୍ତି ଇଡିର ଡେପୁଟୀ ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ଲାଞ୍ଚ ନେବା ବେଳେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଗତକାଲି ସିବିଆଇ ତାଙ୍କୁ ଗିରଫ କରିଥିବା ବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଣେ ବ୍ୟବସାୟୀଙ୍କୁ ଇଡି ଚଢ଼ାଉର ଧମକ ଦେଇ 50 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଚିନ୍ତନ ରଘୁବଂଶୀ। ଏନେଇ ବ୍ୟବସାୟୀ ଜଣକ ସିବିଆଇ ଅଫିସରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜାଲ ବିଛାଇଥିଲା ସିବିଆଇ। ଇଡିର ଡେପୁଟୀ ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଲାଞ୍ଚ ମାଗିଥିବା ବେଳେ ତାଙ୍କୁ 20 ଲକ୍ଷ ଟଙ୍କା ଦେଇଥିଲେ ଅଭିଯୋଗକାରୀ। କିନ୍ତୁ ଲାଞ୍ଚ ନେବା ବେଳେ ସିବିଆଇ ତାଙ୍କୁ ଗିରଫ କରିଛି। ଗତକାଲି ତାଙ୍କୁ ଗିରଫ କରାଯାଇ ଆଜି ଚିନ୍ତନଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ଚିନ୍ତନ ରଘୁବଂଶୀ ହେଉଛନ୍ତି 2013 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ ତଥା ଇଡି ଡେପୁଟୀ ଡାଇରେକ୍ଟର।